ହ୍ୟାଲୋ ଗାଇସ୍, ମୁଁ ଶୁଭସ୍ମିତ ଆଉ ମୁଁ ହେଲି ଯୋଉ ଆମର ଫ୍ରମ୍ ମମିସ୍ କିଚେନର ଯିଏ ସେଫ୍, ତାଙ୍କ ପୁଅ। ସୋ ସେଥିପାଇଁ ଆଜି ତ ବାପା ତାଙ୍କ କ'ଣ କାମରେ ବିଜି ଅଛନ୍ତି, ତ ସେଥିପାଇଁ ଆଜି ମୁଁ ତାଙ୍କର ଯୋଉ ଆଙ୍କରିଂର ଜାଗାଟା ମୁଁ ଆଜି ନେବି। ସୋ ଆଜି ଆମେ ତିଆରି କରିବା ଆମର ଯୋଉ କଦଳୀ ଭଣ୍ଡା ଥାଏ, ତ ସେଇ ଯୋଉ ସେଇଟାକୁ ଆମେ କେମିତି ତରକାରୀ କରିବା, ସେଇ ବିଷୟରେ ଆଜି ଆମେ ଜାଣିବା ଆମର ଯିଏ ସେଫ୍ ଅଛନ୍ତି ତାଙ୍କଠୁ। ସୋ ଏଥିପାଇଁ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ଦରକାର ତାହେଲେ କୁହନ୍ତୁ।
ଆଚ୍ଛା, ଏଥିପାଇଁ ଆମର ଦରକାର କଦଳୀ ଫୁଲକୁ ଆମେ ତ କେମିତି ସଫା କରିବାକୁ ହବ, ଫାଷ୍ଟ ସେଇଟା ଜାଣିବା କଥା। ଦେଖନ୍ତୁ, ଏଇଟା କଦଳୀ ଫୁଲର ଆମେ ଯୋଉ ପ୍ରଥମ ପାଖୁଡ଼ା ଖୋଲିବା, ତା ଭିତରୁ ଏମିତି ମେଞ୍ଚା ମେଞ୍ଚା ହେଇକି ଏତିକି ଏତିକି ହେଇକି ସବୁ ବାହାରିବ କଦଳୀ ଫୁଲ।
ତାହେଲେ ଏଇଟା ନାଇଁ କି?
ହଁ। ଏଇ କଦଳୀ ଫୁଲ ଭିତରୁ ଆମକୁ କୋଉଟା ସଫା କରିବାକୁ ହବ? ଆମର ତା ଭିତରେ ଯୋଉ ଏଇ ଫୁଲଟେ ଦେଖୁଛନ୍ତି, ଏଇଟାକୁ ଏମିତି ଧରିବେ, ତା ଭିତରେ ଏଇ ଯୋଉ ମୋଟା ଗୋଟେ ପ୍ଲାଷ୍ଟିକ ଭଳିଆ କଭର ଥିବ, ତାକୁ କାଢିବେ ଏବଂ ଗୋଟେ ଏମିତି ହେଡ୍ ଥିବା ଗୋଟିଏ ନାଡ଼ ଥିବ, ତାକୁ ମଧ୍ୟ କାଢିବେ। ଏଇ ଦୁଇଟି ହଉଛି ଆମର ୱେଷ୍ଟେଜ। ତାପରେ ତା ଭିତରେ ଏମିତି ସରୁ ସରୁ ହେଇ ଫୁଲ ଥିବ, ସେଇଗୁଡ଼ାକୁ ଆମେ ଆ ଦେହରୁ ଅଲଗା କରିକି ଏଇଠି ରଖିବା ଏବଂ ଏଇଟାକୁ ୱେଷ୍ଟେଜ। ଦେଖନ୍ତୁ, ୱେଷ୍ଟେଜ କେତିକି ବାହାରିଲା। ଏଇ ତିନିଟା ଜିନିଷ ଗୋଟିଏ ଫୁଲର ୱେଷ୍ଟେଜ। ଏଇ ଫୁଲଟେ
ମେନଲି ଖୋଳପାଟା ଆଉ ଗୋଟେ
ପ୍ଲାଷ୍ଟିକ ଭଳିଆ ଗୋଟେ ଛୋଟ କଭରଟା ତା ପେଟ ପାଖରେ ଥାଏ ଏବଂ ଏଇଟା ପୁରା ପିତା କରିଦବ ତରକାରୀ। ଏଇଟାକୁ ଯଦି ଆପଣ ନ ରିମୁଭ୍ କରିବେ, ତାହେଲେ ତରକାରୀ ପୁରା ବାଜେ ଟେଷ୍ଟ ହବ।
ସୋ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏଇ ଯୋଉ ଜିନିଷ ଆମର, ଏଇଟାକୁ ଯେମିତି ହେଲେ ବି ଆମେ ରିମୁଭ୍ କରିବା, ନହେଲେ ଏଇଟା ପୁରା ପିତା କରିଦବ ତରକାରୀ। ଠିକ ଅଛି।
ଦେଖନ୍ତୁ, ମୁଁ ସବୁ କାଢିକି ୱେଷ୍ଟେଜକୁ କାଢିକି ନଷ୍ଟ କରିଦେଇଛି ଏବଂ ତାକୁ ଛଡେଇକି ହଳଦୀ ପାଣି ଦେଇକି ତାକୁ ବୁଡେଇକି ରଖିଛି।
କେତେ ସମୟ ରଖିଛନ୍ତି ଏମିତି ହଳଦୀ ପାଣି ବୁଡେଇକି?
ଏଇ ଗୋଟେ ମିନିଟ୍ ଜଷ୍ଟ ବର୍ତ୍ତମାନ ପକେଇଛି। ଆକୁ ଆମେ ଷ୍ଟାର୍ଟ କରିବା କୁକିଂ। ଆଡ଼େ କୁକିଂ ଇଏ ହଉଥିବ, ସେପଟେ ମୁଁ ବତେଇବି ଇନଗ୍ରେଡିଏଣ୍ଟସ୍ କ'ଣ। ଦେଖନ୍ତୁ।
ଆଚ୍ଛା, ମାନେ ଖାଲି ହଳଦୀ ପାଣିରେ ଦେଇକି ଆମେ ତାକୁ ଖାଲି ବଏଲ କରିବା।
ବଏଲ କରିବା। 2 to 3 minutes boil କରିବା। ତାର ଯୋଉ କଷାଳିଆ ଅଂଶଟା କାହିଁ ବଏଲ କରାଯାଉଛି ଜାଣିଛନ୍ତି? ତାର ଯୋଉ କଷାଳିଆ ଅଂଶଟା ଅଛି, ତାକୁ ଆମେ ହଟେଇବା, ନହେଲେ ଆପଣ ୟାକୁ ଖାଇବାକୁ ବହୁତ ସମସ୍ତଙ୍କୁ ଭଲ ଲାଗିବନି, ଟେଷ୍ଟି ହବନି। ଇଏ ବର୍ତ୍ତମାନ ଏଇଠି ସିଝୁଛି। ଇନଗ୍ରେଡିଏଣ୍ଟସ୍ ଦେଖନ୍ତୁ, କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ଦରକାର ତା ପାଇଁ। ଗୋଟିଏ ମସଲା ପେଷ୍ଟ ମୁଁ କରିବି, ସେଥିପାଇଁ ନେଇଛି ପିଆଜ, ରସୁଣ, ଅଦା, ଜିରା, ଧନିଆ ଏବଂ କଞ୍ଚା ଲଙ୍କା, ତାର ଗୋଟେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ତାକୁ ତାର ଗୋଟେ ଗ୍ରେଭି ମୁଁ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ଏଇ ଗ୍ରେଭି ପ୍ରସ୍ତୁତ କରିକି ରଖିଛି। ଆଉ ଆଳୁକୁ ଆପଣ କାଟିବେ, ଏତେ ବହୁତ କମ୍ କ୍ୱାଣ୍ଟିଟି ହବ, ଘରେ ସମସ୍ତେ ଖାଇପାରିବେନି। ଆପଣ ଯେତିକି କରିବେ, 4-5 ଜଣ ନିହାତି ଖାଇବେ ଏଇ ତରକାରୀଟା। ତେଣୁ ଆମେ ତା ସହିତ ଆଳୁ ମିଶେଇବା। ଆଳୁକୁ ଦେଖନ୍ତୁ, ମୁଁ କେମିତି ଏକଦମ ଥିନ୍ରେ କାଟିଛି, ସରୁ ସରୁ କରିକି, ଯେମିତି ସିଏ ତାର ଲମ୍ବା ଲମ୍ବା ସରୁ ସରୁ ନାଡ଼, ସେମିତି ମୁଁ ଆକୁ ସରୁ ସ୍ଲାଇସେସ୍, ପୁରା ଏକଦମ ପତଳା ସ୍ଲାଇସ୍।
ତ ଏଇଟା ଆମେ ଯୋଉ ଆମର ଗ୍ରେଟର ଆସେ, ସେଥିରେ ଡାଇରେକ୍ଟଲି ଗ୍ରେଟ୍ କରିକି ଲମ୍ବା ହବନି।
ଗ୍ରେଟ୍ କଲେ ହବନି। ଆପଣ ତାକୁ ଛୁରୀରେ ସରୁ ସରୁ କରି କାଟିବେ। ଗ୍ରେଟ୍ କଲେ ସେ ମିକ୍ସ
ପୁରା ଇଏ ହେଇଯିବ।
ତାପରେ ଏତିକି ଇନଗ୍ରେଡିଏଣ୍ଟସ୍ ହେଲା ଆମର ଏଇଆ: ଜିରା, ଧନିଆ, ଲଙ୍କା ଦେଖିଲେ, ଆଉ ହଳଦୀ, ଲୁଣ ଏକର୍ଡିଂ ଟୁ ଟେଷ୍ଟ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଏବଂ ଟମାଟୋ ଆଉ ଘିଅ। ଆମର ଲାଷ୍ଟରେ ଆମେ ଘିଅ ଏଡ୍ କରିବା, ଦେଶୀ ଘିଅ।
ଆଚ୍ଛା, ଆଉ ଇଏ ସୋରିଷ?
ହଁ, ଏଇଟା ଫାଷ୍ଟ ଯେତେବେଳେ ତରକାରୀ ଫୁଟେଇବା, ସେତେବେଳେ ଏଇଟା ପଡ଼ିବ। ଆଉ ସୋରିଷ, ଜିରା, ଲଙ୍କା ଟିକେ ଷ୍ଟାର୍ଟିଂରେ ପଡ଼ିବ ମସଲା ଆଉ। ଦେଖନ୍ତୁ, ଇଏ ଫୁଟିବା ଆରମ୍ଭ କଲାଣି।
ତାହେଲେ ଏଇଟାକୁ ଆମେ ଯୋଉ ସିଝଉଛେ, ଏଇଟାକୁ ଆମେ ଗୋଟେ ଛୋଟ ଜାଗାରେ ସିଝେଇବା, କାହିଁକି ନା ଛୋଟ ଯୋଉ ଇଏଟା, ସେଥିପାଇଁ ଛୋଟ ଜାଗାରେ ସିଝେଇବା ନା କଣ?
ହଁ, ଏଇଟା ଏଇ ପାଣିଟା ଆମେ ଡ୍ରେନ୍ କରିବା ତ, ସେଥିପାଇଁ ଆମେ ମେନ୍ କଢ଼େଇଟାକୁ ହଁ, ସୁବିଧା ପାଇଁ ମୁଁ ଆୟୁଷ ନେଇଛି ଆଉ ୟୁଟେନ୍ସିଲ୍।
ସୁବିଧା ହବ। ଦେଖନ୍ତୁ, ହଳଦୀ ମିଶି ଆସିଲାଣି, ଆପଣଙ୍କର ପୁରା ହଳଦିଆ ହେଇଗଲାଣି। ଆଗରୁ ଧଳା ଥିଲା, ତ ଏବେ ପୁରା ହଳଦିଆ ହେଇଗଲାଣି।
ଧୀରେ ଧୀରେ ସଫ୍ଟ ହବା ବି ଲାଗିଲାଣି, ଏଟା ସିଝିବା ଲାଗିଲାଣି, ବଏଲ୍ ହେଉଛି। ଏ ତାର କ୍ୱାଣ୍ଟିଟି କମି କମି ଆସୁଛି। ଯେହେତୁ ଏ ସିଝି ଯାଉଛି, ସେଥିପାଇଁ ଏହାର କ୍ୱାଣ୍ଟିଟି କମି କମି ଚାଲୁଛି। ଆଉ ଏବେ ଦେଖନ୍ତୁ, ହେଇ ଆସିଲାଣି। ମୁଁ ଆକୁ ଓହ୍ଲେଇଲି। ହଉ, ଦେଖନ୍ତୁ, ତାକୁ ମୁଁ ଓହ୍ଲେଇ ଦେଲି। ସିଝିଗଲା ପରେ ବର୍ତ୍ତମାନ ଏହା କଡ଼େଇ ବସେଇବା, ଫ୍ରାଇଂ ପ୍ୟାନ୍ରେ ବସେଇବା। ଏ ଭିତରେ ସେ ଗରମ ହେଲା ଭିତରେ ମୁଁ ଯେଉଁ ସିଝେଇଥିଲୁ ଆମେ, ତାକୁ ହଳଦୀ ପାଣିକୁ ମୁଁ କେମିତି ଡ୍ରେନ୍ କରିଦେଉଛି ଦେଖନ୍ତୁ। ଯେଉଁ ହଳଦୀ ପାଣିରେ ସିଝେଇଥିଲି, ତାକୁ ମୁଁ ସେ ପାଣିକୁ ଡ୍ରେନ୍ କରିଦେଉଛି। ଆମର ଇଏ ଗରମ ହେଇଗଲାଣି। ଆମର 2 to 3 spoon ଆମେ ଅଏଲ୍ ନେବା। ଏଥିରେ ଟିକେ ଅଏଲ୍ ଅଧିକା ଦରକାର।
ତ ଇଏ ରିଫାଇନ୍ ଅଏଲ୍ ନା ସୋରିଷ ତେଲ?
ଏ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ। ତେଲ ନେଲୁ। ତେଲରେ ପ୍ରଥମେ ଯେମିତି ପିଆଜ ପକଉ, ପିଆଜ ପକେଇ ତାକୁ ଭାଜିବା।
ତ ଏଇ ପିଆଜ ଗୁଡ଼ା ଟିକେ ଲମ୍ବା ଲମ୍ବା ପିଆଜ ନା ଚୁନା ଚୁନା କଲେ ବି ଚଳିବ?
ହଁ, ଚୁନା ଚୁନା କଲେ ଚଳିବ। ଏଇ କଟା ହେଇଯାଇଛି ତ।
ଦେଖନ୍ତୁ, ଯେହେତୁ ଆମେ ଇଣ୍ଡକ୍ସନରେ କରୁଛେ, ସେଥିପାଇଁ ଏଇ ପିଆଜଟା ବ୍ରାଉନ୍ ହେବାକୁ ବହୁତ, ମାନେ ବହୁତ ଜଲ୍ଦି ବ୍ରାଉନ୍ ହେଇଯାଉଛି।
ତା ସହିତ ମୁଁ ଯେଉଁ ପକେଇବି, ଫାଷ୍ଟରୁ ଭୁଲିଗଲି, ଜିରା ପକାଉଛି ଦେଖନ୍ତୁ, କଞ୍ଚା ଲଙ୍କା, ମଷ୍ଟାର୍ଡ, ସୋରିଷ ସବୁ ପକେଇଦେଲି। ତା ସହିତ ତେଜପତ୍ର 2ଟା ମଧ୍ୟ ଏଡ଼୍ କଲି। ଦେଖନ୍ତୁ, ମୋତେ ଟିକେ ତେଲ କମ୍ ହେଇଗଲା ବୋଲି ଲାଗୁଛି। ମୁଁ ଆଉ ଗୋଟେ ସ୍ପୁନ୍ ତେଲ ଦେଉଛି। ତା ଦେହରେ ଶୀଘ୍ର ହେବା ପାଇଁ ମୁଁ ଆଳୁ କିଛି ଫ୍ରାଏ କରିଦେଉଛି।
ଯେହେତୁ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ନିଏ, ତାକୁ ଆଗରୁ ଆଡ୍ କରୁଛନ୍ତି ନା କଣ?
ହଁ, ସେଇଥିପାଇଁ ଆଗରୁ ଆଡ଼୍। ଆଳୁ ପକେଇଲି। ଆଳୁ ପକେଇ ଯେହେତୁ ପକେଇଦେଲି, ମୁଁ ଏବେ ଲୁଣ ପକେଇବି। ଆଳୁଟାକୁ ସଫ୍ଟ କରିବା ପାଇଁ 1.5 ସ୍ପୁନ୍ ଲୁଣ ମୁଁ ଦେଲି। ତାପରେ ହଳଦୀ, ଆମର ଯେତିକି ହଳଦୀ ଦରକାର, ହଳଦୀ ତ ସେଇଥିରେ ଅଲରେଡ଼ି ପଡ଼ିଛି। ଏଠି ମୁଁ ଅଳ୍ପ ହଳଦୀ ଦେଲି।
ଆଚ୍ଛା, ଏଇଟା ଆଳୁକୁ ଏଇଥିରେ ପକେଇବା ଆଗରୁ ତାକୁ ଭିଜେଇକି ରଖିଥିଲେ କାହିଁକି?
ସେ ଆଳୁଟା ଯଦି ଆମେ କାଟିକି ସେମିତି ବାହାରେ ଛାଡ଼ିଦେବୁ, ଆଳୁ କଳା ହେଇଯିବ। ତେଣୁ ଆଳୁକୁ କାଟିକି ସବୁବେଳେ ପାଣିରେ ପକେଇକି ରଖିବେ। ତା ଷ୍ଟାର୍ଚଟା ବି ମଧ୍ୟ ବାହାର କରିବା ପାଇଁ ଆମେ 2-3 ଥର ଆଳୁଟାକୁ ଧୋଇଦେଉ। ଏବେ ତ ଘରେ ଘରେ ସମସ୍ତେ ଡାଇବେଟିସ୍ ନା, ସେଥିପାଇଁ ଆମେ ଆଳୁକୁ କମ୍ ୟୁଜ୍ କରୁଛୁ ଏବଂ କେମିତି ୟୁଜ୍ କଲେ ଆମକୁ ଡାଇବେଟିସ୍ ଥିଲେ ମଧ୍ୟ ଆମକୁ ପ୍ରୋବ୍ଲେମ୍ ହେବନି। ସେଥିପାଇଁ ଆଳୁକୁ ଆମେ ଏମିତି କାଟି ସାରିଲା ପରେ 2-3 ଥର ଭଲ ଭାବରେ ଧୋଇ ଦେଉଛୁ, ତାପରେ ତାକୁ ପାଣିରେ ପକେଇ ରଖୁଛୁ, ଯେହେତୁ ଏଇଟା କଳା ହେବ ନାହିଁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ଗୋଟେ ପ୍ରୋ ଟିପ୍। ଏଇଟା ଯୋଉ ରୋଷେଇ କରିବାର ନିହାତି ଗୋଟେ ଶିଖିବା ଜିନିଷ, ଯେମିତି ଆମେ ହେଲ୍ଦି ବି ରହିପାରିବା ଆଉ ଆମେ ଭଲ ଜିନିଷ ବି ଖାଇପାରିବା।
ଏବେ ଆଳୁକୁ ଦେଖନ୍ତୁ, ସବୁ ଫ୍ରାଏ ହେଇ ଆସିଲାଣି ଟିକେ ଟିକେ। ଏବେ କମ୍ ଟାଇମ୍ରେ ଆମେ ଏଇଟା ତ ପ୍ରିପେୟାର କରିବା, ନହେଲେ ଆଉ ଟିକେ ଭାଜି ହୁଅନ୍ତା ଆଳୁକୁ, କିନ୍ତୁ ଆମେ କମ୍ ସମୟ ନେବା। ସେଥିପାଇଁ ମୁଁ ଗ୍ରେଭିଟା ଯେଉଁ ପ୍ରସ୍ତୁତ କରିଥିଲି, ପିଆଜ, ରସୁଣ, ଅଦା, ତାକୁ ୟା ଦେହରେ ଜିରା, ଧନିଆ ତା ଦେହ ୟା ଦେହରେ ମୁଁ ଏଡ଼୍ କରିଦେବି।
ଆଚ୍ଛା, ସେଗୁଡ଼ା ସବୁ କେତେ କେତେ ନେଇଥିଲେ? ପିଆଜ କେତେ, ରସୁଣ କେତେ, ଆଉ ଯୋଉ ଅଦା କେତେ?
ଆପଣଙ୍କୁ ତ ଦେଖେଇଥିଲି, 2ଟା ଛୋଟ ଛୋଟ ପିଆଜ, ରସୁଣ 8-10 କୋଲା ଏବଂ 4ଟି ଶୁଖିଲା ଲଙ୍କା। ଜିରା ନେଇଥିଲି 2 ସ୍ପୁନ୍ ଆଉ 1 ସ୍ପୁନ୍ ନେଇଥିଲି ଧନିଆ। ଆଉ ତା ସହିତ ମୁଁ ଗୋଟେ ଡାଲଚିନି ଖଣ୍ଡ, ହଁ, ତାକୁ ବି ମଧ୍ୟ ତା ସହିତ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଅଦା 1 ଇଞ୍ଚ, ପକେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିକି ରଖିଥିଲି।
ଆଚ୍ଛା, ତେବେ ଏଟାକୁ କେତେ ସମୟ ଏମିତି ଢାଙ୍କିଦେବା?
ଆଳୁଟା ଟିକେ ବଏଲ ସିଝିଗଲେ, ଆମର ତ ଅଲରେଡ଼ି ଏଇଟା କଦଳୀ ଭଣ୍ଡା ସିଝି ଯାଇଛି। ଦେଖନ୍ତୁ, ଆଳୁଟାକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିବା, ତାପରେ ଚେକ୍ କରିବା। ଯଦି ଆଳୁ ସିଝି ଯାଇଥିବ, ଆମେ ଏଇଟାକୁ ଏଡ଼୍ କରିବା। ମସଲାଟା ଲାଲ ହେଲା ଯାଇ ଫ୍ରାଏ କରିବା, ତେଲ ଛାଡ଼ିବା ଯାଇ ଫ୍ରାଏ କରି ସାରିଲା ପରେ ଆମେ ଆକୁ ଏଡ଼୍ କରିଦେବା।
ଆଚ୍ଛା, ତାହେଲେ ଏଇ ଯୋଉ ଟୋଟାଲ ରେସିପି ଆମର, ଏଇଟାକୁ ତିଆରି କରିବାକୁ କେତେ ସମୟ ଖଣ୍ଡେ ଲାଗିବ ଇଣ୍ଡକ୍ସନରେ ଯଦି ଆମେ ତିଆରି କରିବା?
ନିଶ୍ଚିତ 20 ମିନିଟ୍ ଲାଗିବ, କାହିଁକିନା ଆଳୁ ସିଝିବ, ମସଲା ଫ୍ରାଏ ହେବ, ତାପରେ ଆମେ ୟାକୁ ସିଝେଇଲୁ, 15 20 ମିନିଟ୍ ନିଶ୍ଚିନ୍ତ ଲାଗିବ। କଦଳୀ ଫୁଲ, କଦଳୀ ଭଣ୍ଡାକୁ ଆମେ ତାକୁ ସିଝେଇ ତା ପାଣି ଡ୍ରେନ୍ କଲୁ। ଆଉ ଏ ଯେହେତୁ ସ୍ପାଇସି ମସଲା ଜାତୀୟ ଖାଦ୍ୟ, ଏଇ ମସଲାଟା ଭଲସେ ହେଲେ ତରକାରୀଟା ଭଲ ଟେଷ୍ଟ ଆସିବ। ଯଦି ଆପଣ କଞ୍ଚା ରଖିଦେବେ, ଜିରା ଧନିଆକୁ ଭଲ କି ଫ୍ରାଏ ହେଇନଥିବ, କଞ୍ଚା ରହିଯାଇଥିବ ଗ୍ରେଭିଟା, ତାହେଲେ ଆପଣଙ୍କୁ ତରକାରୀ ଆଦୌ ଭଲ ଲାଗିବ ନାହିଁ।
ଆଚ୍ଛା, ତାହେଲେ ଏଇ ଯୋଉ ରେସିପିଟା, ଏଇଟା ଖାଲି ଆମ ଓଡ଼ିଆ ଘରେ ଏଇଟା ପ୍ରସ୍ତୁତ ହୁଏ ନା ଏଇଟା ବାହାରେ ବି ଲୋକମାନେ ଜାଣନ୍ତି?
ବାହାରେ ଏଭଳିଆ ପ୍ରସ୍ତୁତ କରିବା ମୁଁ ଦେଖିନି। ମୁଁ ଦେଖିଛି ଭିଡ଼ିଓ ଫିଡ଼ିଓ ସବୁ, କିନ୍ତୁ ଏଭଳିଆ ସେମାନେ ପ୍ରସ୍ତୁତ କରନ୍ତି ନାହିଁ। ସେମାନେ ପୁରା ଗୋଟାକୁ ସିଝେଇ ଦେଇ, ସେମାନେ ପିସ୍ ପିସ୍ କାଟି ଦେଇ ତାକୁ ସିଝେଇକି ତା ପାଣି ଡ୍ରେନ୍ କରି ତରକାରୀ କରିଦିଅନ୍ତି।
ତରକାରୀ
କିନ୍ତୁ ଏ ପ୍ରଣାଳୀଟା ଆପଣ ଦେଖନ୍ତୁ, ଏଇଟା ପୁରା ଅଲଗା, ସେପାରେଟ୍। କେମିତି ମୁଁ ତାକୁ ସଫା କଲି, ମେନ୍ ହେଉଛି କଦଳୀ ଫୁଲଟା କେମିତି ସଫା ହେଉଛି, ସେଇଟା ପୁରା ଅଲଗା, ସେପାରେଟ୍ ହେଇଛି ଏଇଟା। ଏଇ ଦେଖନ୍ତୁ।
ନିହାତି ଏଇଟା ପୁରା ଟେଷ୍ଟି ହେଇଯିବ।
ଟେଷ୍ଟି ହବ। ଇଏ ଆଦୌ ଆପଣ ଜାଣିପାରିବେନି ଏ କଦଳୀ ଫୁଲର କଦଳୀ ଭଣ୍ଡାର ତରକାରୀ। ଆପଣ ଆକୁ ଆଦୌ ଜାଣିପାରିବେନି। ଫାର୍ଷ୍ଟ ଟାଇମ୍ ଯିଏ ଖାଆନ୍ତି, ସେ କହନ୍ତି ଏଇଟା ଛତୁ ତରକାରୀ। କେହି ଜାଣିପାରନ୍ତିନି ଏଇଟା କଦଳୀ ଫୁଲରୁ ହେଇଛି।
ମାନେ ଏଇଟା ଛତୁ ବେସର ଯେମିତି ଆମର ଟେଷ୍ଟ ଆସେ, ସେଇ ଟାଇପର ଏଇଟା ପୁରା ଗୋଟେ ଟେଷ୍ଟ ଆସିବ।
ବେସର ନୁହେଁ, ଛତୁ ମସଲା ଯେମିତି ହୁଏ। ପ୍ରାୟ ସମସ୍ତେ କହନ୍ତି ଏଇଟା ଆପଣ ଛତୁ ତରକାରୀ କରୁଛନ୍ତି। ମୁଁ ଯିଏ ଆସନ୍ତି ଖୁଏଇଛି ଅନେକଙ୍କୁ ଏଇ ଆଇଟମଟି, ଏବଂ ସେମାନେ କେବେ ବି ଜାଣିପାରନ୍ତି, ଫିଙ୍ଗି ଦେଉଥିଲେ ପ୍ରଥମେ କଦଳୀ ଭଣ୍ଡାକୁ। ମୁଁ କହିଲି, ଆରେ ଆପଣ କାହିଁ ଫିଙ୍ଗୁଛନ୍ତି? ଏହାର ବହୁତ ନ୍ୟୁଟ୍ରିଟିଭ ଭ୍ୟାଲୁ ଅଛି ଏବଂ ୟାକୁ
ବହୁତ ଲୋକ ଜାଣି ବି ନଥାନ୍ତି ଏଇ ଏମିତି ତିଆରି କରିହବ।
କରିହବ। ତ ସେମାନେ ଫୋପାଡ଼ି ଦିଅନ୍ତି, ଏ ଏତେ କଷ୍ଟ କିଏ କରୁଛି? ତାଙ୍କୁ ମୁଁ ଏଇ ଭଳିଆ ଥରେ ଦୁଇଥର ତାଙ୍କୁ ଖୁଏଇଲା ପରେ ସେମାନେ ଆସିକି ମୋଠୁ ଶିଖନ୍ତି କେମିତି ଆପଣ ଆକୁ ସଫା କରୁଛନ୍ତି। ତାଙ୍କୁ ମୁଁ ବତେଇ ଦିଏ, ଏମିତି ତରକାରୀ କରନ୍ତୁ, ତାକୁ ଏମିତି ଷ୍ଟାର୍ଟିଂରୁ ସଫା କରନ୍ତୁ, ସଫା କରିସାରିଲା ପରେ ତାକୁ ତରକାରୀ ବନାନ୍ତୁ। ଆଳୁ ଟିକେ ନ ସିଝିଲା ଯାଏଁ ଆମେ ଟମାଟୋ ପକେଇ ପାରୁନୁ। ଆଳୁ ସିଝିଗଲା ପରେ ଆମେ ୟା ଦେହରେ ଟମାଟୋ ଏଡ଼୍ କରିଦେବା। ଆଳୁ ପ୍ରାୟ ହେଇ ଆସିଲାଣି। ଆମେ ୟା ଦେହରେ ଏବେ ଟମାଟୋ ପକେଇଦେବା। ଟମାଟୋ ୟା ଭିତରେ ସଫ୍ଟ ହେଇଯିବ। ଆପଣ, ମୁଁ ଗୋଟିଏ ଟମାଟୋ ଦେଇଛି, ଗୋଟେ ବଡ଼ ଟମାଟୋ ଦେଇଛି। ଆପଣଙ୍କୁ ଖଟା ଭଲ ଲାଗେ କି ନ ଲାଗେ, ସେଇ ହିସାବରେ ଆପଣ ପକେଇବେ। ଆମର ବେଶୀ ଖଟା ମାନେ ଜଷ୍ଟ ଟମାଟୋର ଯେଉଁ ଟେଷ୍ଟଟା ସେତିକି ଆସେ। ବେଶୀ ଖଟା ହେଲେ ଭଲ ତରକାରୀଟା ଅଲଗା ଟେଷ୍ଟ ହେଇଯିବ।
ଆପଣ ମାନେ ନିଜ ନିଜ ହିସାବରେ ନିଜେ କେତେ ଖଟା ପସନ୍ଦ କରନ୍ତି, ଟମାଟୋ ଖଟା କି ବହୁତ ଲୋକ ଅଛନ୍ତି ଯୋଉମାନେ କି ତେନ୍ତୁଳି ଖଟା ପସନ୍ଦ କରନ୍ତି। ଯେହେତୁ ତେନ୍ତୁଳି ତ ଏଠି ପଡିବନି, ତ ସେଥିପାଇଁ ଯୋଉମାନେ ତେନ୍ତୁଳି ପସନ୍ଦ ସେମାନେ ଅଳ୍ପ ଟିକେ ଟମାଟୋ ପକେଇକି ଏଇ ଜିନିଷଟା କରିବେ। ତ ତାଙ୍କୁ
ଛୋଟ ଗୋଟେ ପକେଇଦେଲେ ହେଇଯିବ।
ହଁ, ଯେହେତୁ ମତେ ବି ସେମିତି, ମତେ ବିଲାତି ଅଧିକା ପକେଇଲେ ଭଲ ଲାଗେନି, ତ ସେଥିପାଇଁ ଆପଣଙ୍କର କିନ୍ତୁ ଯାହା ହେଲେ ବି ଯଦି ନ ପଡିଥିଲେ ବି ଭଲ ଲାଗେନି। ସେଇଥିପାଇଁ ଟିକେ ନିହାତି ପଡିବା ଦରକାର ତାର, ଯେମିତିକି ବିଲାତିର ଯୋଉ ଟେଷ୍ଟଟା ଆସିବ। ତ ସେଥିପାଇଁ ଯୋଉମାନେ ତେନ୍ତୁଳି ପସନ୍ଦ ସେମାନେ ଏଇଭଳିଆ ପ୍ରିପେୟାର କରିପାରିବେ। ଯୋଉମାନେ ବିଲାତି ଖଟାକୁ ପସନ୍ଦ କରନ୍ତି ନିହାତି ଆଉ ଟିକେ ଅଧିକା ପକେଇବେ। ଆଉ
ଦେଖନ୍ତୁ, ପାଣି ଶୁଖି ଶୁଖି ଆସିଲାଣି। ଟମାଟୋ ମଧ୍ୟ ସଫ୍ଟ ହେବାକୁ ଲାଗିଲାଣି।
ଏବେ ଏଇ ଯେଉଁ ମୁଁ ସିଝେଇକି ରଖିଛି, ଆକୁ ପକେଇଦେବି।
ହଁ, ବଢ଼ିଆ ସ୍ମେଲ୍ ବି ଆସିଲାଣି।
ଟିକେ ପାଣି ଦିଅନ୍ତୁ ତ। ଟିକେ ପାଣି ଦେଇଦେବା, ତଳୁ ମସଲା ମତେ ଲାଗିଗଲା ଭଳିଆ ଲାଗୁଛି। ଏଇଥିରେ ଦେଇଦେ, ଏଇଥିରେ। ହଁ, ଦେଖନ୍ତୁ, ଆମେ ଟିକେ ସିଝିବା ପାଇଁ ଟିକେ ପାଣି ଦେବା।
ଖାଲି ଏଇ ରେସିପିର ମୁଁ ଯେତିକି ବୁଝିଲି, ଏଇ ରେସିପିର ଫୁଲଟା ଯୋଉ ଛଡ଼େଇବାଟା, ସେଇଟା ଟିକେ କଷ୍ଟ ଆପଣଙ୍କୁ ଲାଗିପାରେ, କିନ୍ତୁ ଫୁଲ ଥରେ ଛଡ଼େଇ ଦେଲା ପରେ ବାକି ଜିନିଷ ଆରାମସେ ଆପଣ ଧୀରେ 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 କରିଦେବେ। ତ ଆଉ ୟାର ଟେଷ୍ଟ ଯୋଉଟା ଯେମିତି କହିଲେ ଛତୁ ଭଳିଆ ପୁରା ଲାଗିବ। ତ ଯେହେତୁ ଛତୁ ତ ବହୁତ କଷ୍ଟଲି, ଏଇଟା ବହୁତ ଶସ୍ତାରେ ଆପଣଙ୍କୁ ମିଳିବ। ତ ଯଦି ଛତୁର ଟେଷ୍ଟ ପାଇବାର ଅଛି ଆଉ ଆପଣଙ୍କ ପାଖରେ ଇନଗ୍ରେଡିଏଣ୍ଟସ୍ ନାହିଁ, ଆଉ କିନ୍ତୁ ଅମୃତଭଣ୍ଡା ଆପଣଙ୍କର ବାଡ଼ିରେ ହେଇଛି, ତ ଆପଣ ଏଇଭଳିଆ ଗୋଟେ ତରକାରୀ ତିଆରି କରିପାରିବେ।
କଦଳୀ ଗଛ।
ସରି, ହଁ, କଦଳୀ ଭଣ୍ଡା। ହଁ।
ଆମେ ତ ପ୍ରାୟ ଆମ ମାନଙ୍କ ଘରେ କଦଳୀ ଗଛ ଅଛି, ପ୍ରାୟ ଥାଏ। ଆଉ ଏମିତି ଭଣ୍ଡା, କଦଳୀ ଭଣ୍ଡା ପଡ଼େ, ଲୋକ ଜାଣିନାହାନ୍ତି। ଯେତେବେଳେ କଦଳୀ କାନ୍ଦି ହେଇ ଆସେ, ତାକୁ କାଟି ସେମାନେ କାଟିକି ତଳୁ ଫୋପାଡ଼ି ଦିଅନ୍ତି। ମୁଁ ତ କେତେ ଜଣ କାହାରେ ଦେଖେ, କାହିଁକି ଏଇଟା ଫିଙ୍ଗି ଦଉଛନ୍ତି ନା, ଏଇ କିଏ କରିବ, ଏଇଟା ଭାରି କଷ୍ଟ କରିବା। ତାଙ୍କୁ ବତେଇ ଦେଲା ପରେ ସେମାନେ ତାକୁ ଇଜିଲି ପ୍ରିପେୟାର କରି ଖାଇପାରୁଛନ୍ତି। ଆଉ ୟାର ଡାଇବେଟିକ୍ ପେସେଣ୍ଟ ପାଇଁ ଏଇଟା ଗୋଟେ ବହୁତ ବଡ଼ ବଢ଼ିଆ ଜିନିଷ।
ତ କ'ଣ ୟାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ସବୁ ଅଛି?
ଏଥିରେ ରିଚ୍ ଇନ୍ ଆପଣଙ୍କର ତ ଭିଟାମିନ୍ ଏ ଏଠି ଅଛି, ରିଚ୍ ଇନ୍ ଆଇରନ୍, କାଲସିୟମ ସବୁ ଏଥିରେ ପାଇବେ ଆପଣ, ଭିଟାମିନ୍
ତ ବେସିକାଲି ଆପଣଙ୍କର ଯୋଉ କଦଳୀରେ ଯୋଉ ଯୋଉ ଜିନିଷ ପାଉଛୁ ଆମେ, ସେଇ ସବୁ ଜିନିଷ ଏଠି ଆମେ
ପାଇବେ। ଆଉ ସବୁ ଜିନିଷ ଏଠି ପାଇବେ। ଦେଖନ୍ତୁ, ତରକାରୀ ଧୀରେ ଧୀରେ ସିଝି ଆସିଲାଣି। ମସଲାଟାକୁ ଭଲ ଭାବରେ ତଳ ଉପର କରି ଆମେ ଗୋଳେଇ ଦେବା। ଏକଦମ ପୁରା ପାଣି ମରିଯିବ, ପାଣି ଆଦୌ ରହିବ ନାହିଁ।
ଆସିଲାଣି, ଧୀରେ ଧୀରେ ସ୍ମେଲ ବି ଆସିଲାଣି।
ବଢିଆ ବାସ୍ନା ତାର ଆସୁଛି। ଇଏ ପୁରା ପାଣି ହେଇଯିବ। ଦେଖନ୍ତୁ କେତେ ସଫ୍ଟ ହେଇ ଆସିଲାଣି ସିଏ। ଆଉ 2-3 ମିନିଟ୍ ପରେ ରେଡି ହେଇଯିବ ଖାଇବା ପାଇଁ। ଏହାର ଏଇ କଦଳୀ ଫୁଲର ଆଉ ଗୋଟେ ପ୍ରିପାରେସନ୍ ହେଇପାରିବ। ଆମର ଯୋଉ ଏକଦମ କଷି ଭିତର ଯୋଉ ଇଏଟାକୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କରିପାରିବା। ସିଏ ବି ଆଦୌ ଆପଣଙ୍କୁ କଷା ଲାଗିବନି କି କିଛି ଅଡ୍ ଟେଷ୍ଟ ତାର ପାଇବେନି। ସେଇଟା ଆଉ କେବେ ସୁବିଧା ହେଲେ ମୁଁ ଆପଣଙ୍କୁ ଦେଖେଇବି। ତାକୁ ଆମର କହନ୍ତି ପତୁଆ ବାଟି ବସା, ଯେଉଁ ପତ୍ରପୋଡ଼ା ବାଟି ବସା, ସେଇଥିରେ ସେଇଟା ପ୍ରିପାରେସନ୍।
ଆପଣ ନିହାତି କମେଣ୍ଟ କରନ୍ତୁ ୟୁଟ୍ୟୁବରେ। ୟୁଟ୍ୟୁବରେ କମେଣ୍ଟ କଲେ ଆମେ ନିହାତି ସେଟା ତିଆରି କରିବା। ଆପଣ ଯଦି ଚାହୁଁଛନ୍ତି କି ସେଇଭଳିଆ ଆମେ ପ୍ରିପେୟାର କରିକି ଆପଣଙ୍କୁ ଦେଖାଉ, ତ ଆପଣ ସେଇଥିରେ କମେଣ୍ଟ କରନ୍ତୁ, ଯେମିତିକି ସେଇ ରେସିପି ବି ଆମେ କରିକି ଦେଖେଇ ପାରିବା ଆପଣମାନଙ୍କୁ।
କେତେ ଜଣ ତ ଆମକୁ ରିକ୍ୱେଷ୍ଟ କଲେଣି ଯେ କେମିତି ବିନା ପିଆଜ ରସୁଣରେ ଅନ୍ୟ ଆଇଟମ୍ ଗୁଡ଼ା ଆପଣ କରୁଛନ୍ତି, ଆମକୁ ଟିକେ ଦେଖାନ୍ତୁ। ଏଇ ଭିତରେ ମୁଁ ସେଗୁଡ଼ା ବି ଛାଡ଼ିବି। ଦେଖନ୍ତୁ ତରକାରୀ କେମିତି ପାଣି ମରି ମରି ଆସିଲାଣି, ଏକଦମ ଆଳୁ ଆଉ ସିଏ କଦଳୀ ଭଣ୍ଡା ପୁରା ମିଶିଗଲାଣି। ଆପଣ ଆକୁ ଆଦୌ ଜାଣିପାରିବେ ନାହିଁ ଏଇଟା କଦଳୀ ଭଣ୍ଡାର ତରକାରୀ। ଆଉ ଟିକେ ଘୋଡ଼େଇ ଦେବା, ପାଣି ଟିକେ ଅଛି, ପାଣି ଟିକେ କମିବା ପାଇଁ। ଘିଅ ଟିକେ ଆଡ଼୍ କରିବେ ଏବଂ ଧନିଆ ପତ୍ର ଧନିଆ ପତ୍ରକୁ ଛୋଟ ଛୋଟ କାଟି କାଟି ଆପଣ ୟା ଉପରେ ପକେଇ ପାରିବେ।
ଧନିଆ ପତ୍ର ଗୋଟେ ମାନେ ୟୁନିଭର୍ସାଲ ଜିନିଷ। ଆପଣଙ୍କ ଗାର୍ନିସିଂ ପାଇଁ ଆପଣ ଏଇ ରେସିପିରେ ହଉ କି ଅନ୍ୟ କୋଉ ରେସିପିରେ ହଉ, ଗାର୍ନିସିଂ ପାଇଁ ସେଇଟା ଗୋଟେ ମାନେ କୋଉଠି ବି ୟୁଜ୍ କରିପାରିବେ।
ଦେଖନ୍ତୁ, ଆମର ହେଇଗଲା ତରକାରୀ। ବର୍ତ୍ତମାନ ପୁରା ପାଣି କମିଗଲାଣି, ଆଉ ପାଣି ଖୁବ୍ କମ୍ ଅଛି। ଏବେ ଆମେ ତା ଦେହରେ ଗୋଟିଏ ସ୍ପୁନ୍ ଆମେ ଘିଅ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଗୋଟିଏ ସ୍ପୁନ୍ ଘିଅ ନେଲି, ତାକୁ ଆ ଦେହରେ ଦେଇ ତାକୁ କଭର କରିଦେବା। ଆମର
ଏବେ ଘିଅଟା କାହିଁ ଆଡ୍ କଲେ?
ଘିଅଟାରେ ଏହାର ବଢ଼ିଆ ବାସ୍ନା, ମାନେ ତରକାରୀର ଟେଷ୍ଟଟା ବଢ଼େଇ ଦିଏ ଘିଅ। ବହୁତ ଭଲ ତରକାରୀ ଏକଦମ ଟେଷ୍ଟି ହୁଏ। ତା ଦେହରେ ଗୁଜୁରାତି ଗୁଣ୍ଡ ଟିକେ ମୁଁ କରିକି ରଖିଥିଲି, ତାକୁ ମଧ୍ୟ ପକେଇ ମୁଁ କଭର କରିଦେବି। ହେଇଗଲା ଆମର ରେଡି ଟୁ ସର୍ଭ।
ତ ଦେଖନ୍ତୁ ଆମର ଦର୍ଶକ ବନ୍ଧୁ, ଏଇ ଆମର ରେସିପି ଆମର ହେଇଗଲା କଦଳୀ ଭଣ୍ଡାର ତରକାରୀ ତୈୟାର। ତ ଏଇ ଏପିସୋଡରେ ଆପଣମାନେ ଦେଖିଲେ କି କେମିତି ଆମେ କଦଳୀର ଭଣ୍ଡାକୁ, ଯୋଉଟାକି ଆମେ ଜାଣିଛୁ କଦଳୀର ଫୁଲ, ତ ସେଇଟାକୁ ଆମେ କେମିତି ତରକାରୀ ହିସାବରେ ତିଆରି କରିବା ଆଉ ତିଆରି କରିକି ଆମେ ସେଟାକୁ ଭାତ ସହିତ କି ଆମେ ଏମିତି ରୁଟି ସହିତ ବି ଖାଇପାରିବା।
ରୁଟି ସହିତ ତ ଭାରି ଭେରି ଟେଷ୍ଟି।
ହଁ, ତ ଇଭେନ୍ ଆମେ ଚକୁଳି ସହିତ ବି ଏଟା ବହୁତ ବଢିଆ ଲାଗିବ। ତ ଏଇଟାକୁ ଆମେ ଏମିତି କରିପାରିବା। ହଉ, ଠିକ ଅଛି, ତ ଏବେ ଆମେ ବିଦାୟ ନେଉଛୁ ଆଉ ପୁଣି ଦେଖା ହବ ନେକ୍ସଟ ଏପିସୋଡରେ। ଆମେ ପୁଣି ଗୋଟେ ନୂଆ ରେସିପି ସହିତ ଆସିବା। ତ ଆପଣମାନେ କୋଉ ରେସିପି ଚାହୁଁଛନ୍ତି, ଆମେ ଏଇଟା ଦର୍ଶକ ବନ୍ଧୁମାନଙ୍କୁ ବାରମ୍ବାର ପଚାରୁଛୁ କି ସେମାନେ କୋଉ ରେସିପି ଏକ୍ଜାକ୍ଟଲି ଚାହୁଁଛନ୍ତି, ସେଇଟାକୁ କମେଣ୍ଟରେ, ୟୁଟ୍ୟୁବର କମେଣ୍ଟରେ ଲେଖନ୍ତୁ। ତ ଆମେ ସେଇ ରେସିପିକୁ ଏକ୍ଜାକ୍ଟଲି ଆମେ ବନେଇବାକୁ ଚେଷ୍ଟା କରିବୁ। ତ ସେଇଥିରେ ଆମେ ବିଦାୟ ନେଉଛୁ। ପ୍ଲିଜ୍ ଆପଣ ଯଦି ଏଇ ଭିଡ଼ିଓକୁ ଲାଇକ୍ କରୁଥାନ୍ତି, ଭଲ ଲାଗୁଛି ଆପଣଙ୍କୁ ଏଇ video, please like, share, subscribe ଆଉ ନିହାତି କମେଣ୍ଟ କରିବାକୁ ଭୁଲିବେନି। ନମସ୍କାର।